ନୂଆ ବର୍ଷକୁ ନିଆରା ଭାବେ ପାଳନ କଲେ ଆଦ୍ୟାଶା ଫାଉଣ୍ଡେସନ କର୍ତ୍ତୃପକ୍ଷ। ନିଜ ପକେଟ୍ ମନିରୁ ସଞ୍ଚୟ କରି ଅସହାୟ ବୃଦ୍ଧାଙ୍କୁ ଗଢ଼ିଦେଲେ ଘରଟିଏ। ଯେଉଁଠି ପ୍ରଶାସନ ଫେଲ୍ ମାରିଲା, ସେଠି କରି ଦେଖାଇଲେ ଆଦ୍ୟାଶା ଫାଉଣ୍ଡେସନର କର୍ମୀମାନେ। ଆପଣମାନେ ଅନେକ ସମାଜସେବୀ ସଂଗଠନ ଦେଖିଥିବେ, ହେଲେ ଏ ସଂଗଠନ ସବୁଠୁ ନିଆରା ସଂଗଠନଟିଏ। କେନ୍ଦ୍ରାପଡ଼ା ଜିଲ୍ଲା ଡିରାବିଶ ବ୍ଲକ ହରିଅଙ୍କ ଗ୍ରାମର ଜଣେ ବୃଦ୍ଧା ଫୁଲ ଜେନା, ଯାହାଙ୍କର ସ୍ୱାମୀ ଦୀର୍ଘ ବର୍ଷ ହେବ ନିଖୋଜ ଅଛନ୍ତି। ରହିବା ପାଇଁ ନାହିଁ ଘର ଖଣ୍ଡେ। ଭଙ୍ଗା ଚାଳିରେ ଖରା ବର୍ଷାକୁ ଆଦରି ଅତି ଦୁଃଖରେ ଦିନ କାଟୁଥିଲେ। ନା ଥିଲା ରହିବା ପାଇଁ ଘରଟିଏ, ନା ଖାଇବା ପାଇଁ କିଛି ଖାଦ୍ୟ। ଏହି ସମୟରେ ଦେବଦୂତ ପରି ପହଞ୍ଚିଲେ ଆଦ୍ୟାଶା ଫାଉଣ୍ଡେସନର କର୍ମୀମାନେ। ଫୁଲ ଜେନାଙ୍କ ଦୁଃଖ ଦେଖି ସହିପାରିନଥିଲେ, ଆଉ ପରେ ସାହାଯ୍ୟର ହାତ ବଢ଼ାଇଲେ।
ନା, ଆଦ୍ୟାଶା ଯେଉଁ ସଂଗଠନ ତରଫରୁ ଆଜି ହେଇଛି, ତାକୁ ସ୍ୱାଗତ ପଦକ୍ଷେପ। କାରଣ ଯାହା ହଉ, ସ୍ୱେଚ୍ଛା ସେବା ହିଁ କର୍ମ, ସେବା ହିଁ ଧର୍ମ। ଯାହା ହଉ, ଏଇ ଯୁବକ ସାଥୀମାନେ ଯେଉଁମାନେ ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି ଆଦ୍ୟାଶା ସଂଗଠନ, ସେମାନଙ୍କୁ ସମସ୍ତଙ୍କୁ, ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ତ୍ୟାଗ, ନିଷ୍ଠା ଏବଂ ସମର୍ପଣ ଏବଂ ନିଜର ରୋଜଗାରରୁ ଅର୍ଥ ଇଏ କରି ଏ ଗରିବ ଲୋକଙ୍କୁ ଆଜି ଗୋଟେ ଘର ଦେଇ ଥଇଥାନ ବ୍ୟବସ୍ଥା କରିଥିବାରୁ, ତେଣୁ ଏ ପଞ୍ଚାୟତ ତରଫରୁ ତାଙ୍କୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ନୂଆ ବର୍ଷରେ ଅନୁଷ୍ଠାନ ଦୀର୍ଘାୟୁ କାମନା ହଉ, ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଏବଂ ଧନ୍ୟବାଦ ଦେବି। ଯେଉଁ ଦୀପକ ଜେନା ଜଣେ ହ୍ୟାଣ୍ଡିକ୍ରାଫ୍ଟ ପିଲା, ତାର ବିକଳାଙ୍ଗ ହେଇଥିଲେ ମଧ୍ୟ ତାର ଇଚ୍ଛା ଶକ୍ତି, ଏକାଗ୍ରତା ଏତେ ସ୍ପଷ୍ଟ, ଯାହା ହଉ ତାଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ।
କିଛି ଦିନର ରାସନ ସାମଗ୍ରୀ ଯୋଗାଇ ଦେବା ସହ ସେମାନେ ଫୁଲ ଜେନାଙ୍କୁ ଘରଟିଏ ତିଆରି କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଜର ହାତ ଖର୍ଚ୍ଚକୁ କାଟି ଦୀର୍ଘ 2 ବର୍ଷର ପରିଶ୍ରମରେ ମହତ କାର୍ଯ୍ୟଟିଏ କରି ଦେଖାଇଲେ ଆଦ୍ୟାଶା ଫାଉଣ୍ଡେସନ। ଘର ସମ୍ପୂର୍ଣ୍ଣ କରି ନୂଆବର୍ଷରେ ସ୍ଥାନୀୟ ସରପଞ୍ଚ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୃଦ୍ଧାଙ୍କୁ ଭେଟି ଦେଇଛନ୍ତି ଘର। ଆଉ ଏଥିପାଇଁ ସ୍ଥାନୀୟ ଲୋକଙ୍କର ପ୍ରଶଂସାର ସୁଅ ଛୁଟୁଛି।
ଆଜି ଆଦ୍ୟାଶା ଫାଉଣ୍ଡେସନ ତରଫରୁ ହରିଅଙ୍କ ଗ୍ରାମର ମାଉସୀ ଫୁଲ ଜେନାଙ୍କୁ ଆମ ଆଦ୍ୟାଶା ଫାଉଣ୍ଡେସନ ତରଫରୁ ଏକ ଗୃହ ପ୍ରଦାନ କରାଗଲା, ଯିଏକି ଆମେ ଦେଢ଼ ବର୍ଷ ତଳେ ଆମେ ଦେଖିଥିଲୁ ପରିବାରକୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଏବଂ ତାଙ୍କର ଦୁଃଖ ଦେଖି, ତାଙ୍କ ଘରର ଅସୁବିଧା ଦେଖିକି ଆମେ ଏକ ଘର ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆଜି ତା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି ଏବଂ ଉଦ୍ଘାଟନ ହେଇଛି। ଅବଶ୍ୟ ନୂଆ ବର୍ଷ କିଏ କେତେ ଆଡ଼ମ୍ବରରେ ପାଳନ କରୁଛନ୍ତି, କିନ୍ତୁ ଆମ ଫାଉଣ୍ଡେସନ ଆଜି ଏଇ ରଙ୍ଗରେ ପାଳୁଛି ଏବଂ ମାଉସୀଙ୍କୁ ନେଇକି ଆମେ ଆଜି ନୂଆ ବର୍ଷ ପାଳନ କରୁଛୁ।
ଜଣେ ଭିନ୍ନକ୍ଷମ, ମୁଁ ଯେଉଁ ବିଭାଗର କାର୍ଯ୍ୟ କରୁଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏହାର ପ୍ରଥମ 5ଟି ଲକ୍ଷ୍ୟ ଭିତରୁ ପ୍ରଥମ ଲକ୍ଷ୍ୟ ରହିଛି ଭିନ୍ନକ୍ଷମ କଲ୍ୟାଣ। ଏ ଯେଉଁ ପିଲାଟି ଆଜିର ଆଦ୍ୟାଶା ଫାଉଣ୍ଡେସନର ମେମ୍ବର ଦୀପକ କୁମାର ଜେନା, ସିଏ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କର ଦୁଃଖକୁ ସହିପାରିନାହାନ୍ତି। ଆଦ୍ୟାଶା ଫାଉଣ୍ଡେସନର ସମସ୍ତ ସଭ୍ୟସଭ୍ୟାଙ୍କୁ ଏକତ୍ରିତ କରି ଭଉଣୀ ମାନସୀ ଜେନା, ଯିଏ ଅସହାୟ, ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ, ତାଙ୍କୁ ଏକ ଘର ଯୋଗାଇ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।